ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଆପଣଙ୍କୁ ଦେଖେଇବି ଆମ ଗାଁର ସ୍କୁଲ। ଏଇ ସ୍କୁଲ ଆମର 1955 ମସିହାରେ ସ୍ଥାପିତ ହୋଇଥିଲା। ତା ଭିତରେ ପ୍ରଥମଠୁ ଦଶମ ପର୍ଯ୍ୟନ୍ତ ସବୁ ଅଛି। ଆଉ ତା'ର ଆମର ଅଙ୍ଗନବାଡ଼ି କେନ୍ଦ୍ର ଏବେ ବି ନୂଆ କଲେଣି, ନୂଆ ସବୁ ତା'ର ଗେଟ୍ କରାହେଇଛି। ଆହୁରି ଭିତରେ ଦେଖିବେ ଚାଲନ୍ତୁ, କେତେ ନୂଆ 5T କାମ ବି ଚାଲିଛି। ସ୍କୁଲ ଗୁଡ଼ା ପୁରୁଣା ହୋଇଗଲାଣି। ମନେ ପଡ଼ୁଛି ଆମର ସେଇ ପିଲାଦିନ, ସେଠି ପାଠ ପଢ଼ିଥିଲୁ। ମୁଁ ଯେତେବେଳେ ସ୍କୁଲକୁ ବୁଲିବାକୁ ଗଲି, ଦେଖିଲି, ବହୁତ ମନେ ପଡ଼ିଲା ପୁରୁଣା ଦିନର କଥା। ଆଉ ସବୁ ଆମେ କେମିତି ସାଙ୍ଗ ହେଇ ସେଠି ସବୁ ଫୁଲ ଗଛରେ ପାଣି ଦେଉ, ସବୁ ବଗିଚା ସଫା ବି କରୁ। ଆଉ ସବୁ ଟିକେ ତା'ର ଢାଞ୍ଚା ବଦଳି ଯାଇଛି, ସବୁ ଘର ପୁରୁଣା ହେଇଯାଇଛି, ଭାଙ୍ଗିକି ସବୁ ନୂଆ କନଷ୍ଟ୍ରକ୍ସନ୍ ବନଉଛନ୍ତି ଏବେ। ଏଠି ଦେଖନ୍ତୁ, ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ନୂଆ ଖୋଲିଛନ୍ତି। ମୁଁ ଆଉ ଆମ ବେଳେ ତ ନଥିଲା, ଏବେ ନୂଆ ସବୁ ହେଇଛି, ଏଠି ଖୋଲିଛନ୍ତି, ସେଇଟା ଚାଲୁଛି। ଏଠି ଦେଖନ୍ତୁ କ୍ୟାମ୍ପସଟା। ଆମର ଏଇଠି ହାଇସ୍କୁଲ ଥିଲା, ଏବେ ସବୁ ଚେଞ୍ଜ କରିଦେଇଛନ୍ତି। ଏପଟରେ ଆମର ସେ ଆମର ସପ୍ତମ ପର୍ଯ୍ୟନ୍ତ ଥିଲା, ହାଇସ୍କୁଲଟା ନୂଆ କରିଛନ୍ତି। ସେ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ଅଛି। ସେଠି ନୂଆ ବି କନଷ୍ଟ୍ରକ୍ସନ୍ ହେଉଛି। ଘର ଗୁଡ଼ା ଭାଙ୍ଗି ବହୁତ ପୁରୁଣା ହେଲାଣି ତ। ଏବେ ଏଠି ସବୁ ଛୁଆ ଖେଳିବା ପାଇଁ ଦିଆଯାଇଛି ସବୁ। ଏଇସବୁ ଏଇଟା ଦେଖନ୍ତୁ, ନୋଡ଼ାଲ ସ୍କୁଲ, ସରକାରୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ଉପ୍ରା ବିଦ୍ୟାଳୟ। ଏଟା ଏଠି 1 ଟୁ 7 ପର୍ଯ୍ୟନ୍ତ ଅଛି ଏଠି। ତାପରେ ସେବେଳେ ସେପଟେ ହାଇସ୍କୁଲ ଅଛି ସାଇଡ଼ରେ। ଆଉ ସେ କ୍ୟାମ୍ପସଟା ଆଉ 5Tରେ ଏଇଟା ବହୁତ ପୁରୁଣା ହେଇଗଲାଣି, ଭାଙ୍ଗିଗଲାଣି ଏଟା। ଏଟା ଆଉ ପିଲାମାନେ ପାଠ ପଢ଼ୁନାହାନ୍ତି। ଏଟା ଭାଙ୍ଗିଦେବେ, ଭାଙ୍ଗିକି ନୂଆ ସେ ଯେଉଁ ସ୍କୁଲ ହେଉଛି ସେଇଠିକି ଉଠିଯିବେ। ଆଉ ଏଇଟା ଭଙ୍ଗାଯିବ, ଆମର ଭଙ୍ଗାଯିବ ଏଇଟା। ଏଇ ଦେଖନ୍ତୁ, 5T କାମ ହେଇଛି ସବୁ। ଏଇ ଦେଖନ୍ତୁ, 5Tରେ କେମିତି ଚିତ୍ର ଅଙ୍କନ ଆଉ ସବୁ ଏଠି ସବୁ। ସେଇଟା ହଲ୍ଟା କରିଛନ୍ତି, ମିଟିଂ ଫିଟିଂ କରିବାକୁ ହଲ୍ କରିଛନ୍ତି। ଏଇଟା ହେଲା ହାଇସ୍କୁଲ କ୍ୟାମ୍ପସଟା, ସେଠି ଲାଗିକି ଏଇଠି ହାଇସ୍କୁଲ ଏଇଟା। ଏଠି ଗଣେଶ ସରସ୍ୱତୀ ମୂର୍ତ୍ତି କରିବା ପାଇଁ ଦୁଇଟା କରିଛନ୍ତି ପିଣ୍ଡି। ଆହୁରି ବହୁତ ସାରା କାମ ବାକି ରହିଛି, ଏବେ ଚାଲିଛି କାମ। ଏଇଟା ହେଉଛି ହାଇସ୍କୁଲଟା, ଅଷ୍ଟମ, ନବମ, ଦଶମ। ଗ୍ରାଣ୍ଟ ପାଇଗଲାଣି ସବୁ। ଭଲ ସ୍କୁଲ, ପିଲାମାନେ ବହୁତ ପିଲା ହେଉଛନ୍ତି, ପିଲାମାନେ ବି ଭଲ କରୁଛନ୍ତି, ରେଜଲ୍ଟ ବି ଭଲ ହେଉଛି। ଏଠି ଦେଖନ୍ତୁ, ଉପରକୁ ଯିବା, ପାଉଚ କରିକି ଛାତ ଉପରକୁ ଯିବା। ଛାତ ଉପରେ ଆପଣଙ୍କୁ ଦେଖାଉଛି ତଳର ଭ୍ୟୁଟା, ଚାଲନ୍ତୁ। ଏଇଟା ସବୁ ଆମ ବେଳେ ଏତେ ନଥିଲା, ଏବେ ତ ହାଇସ୍କୁଲ ବି ନଥିଲା ନା, ହାଇସ୍କୁଲଟା ପରେ ହେଇଛି। ଆମେ ଛୋଟ ଥିଲୁ। ଏଇଟା ଦେଖନ୍ତୁ, 5T ଏଇଟା ହେଉଛି। ଏଠି ସବୁ ସାର୍ ସବୁ ଆମର କଇଁଆ ଗଛ ଲଗେଇ ପୁରା ବାଡ଼ କରିଥିଲେ ପୁରା କ୍ୟାମ୍ପସଟା। ସେଇଟା ଯେଉଁ ଛପରଟା ଦେଖାଯାଉଛି, ସେଇଟା 5Tର ଏମିତି ମିଟିଂ ଫିଟିଂ କରିବା ପାଇଁ ଗୋଟେ ବନେଇଛନ୍ତି ହଲ୍ଟେ। ଏବେ ଛାତକୁ ଦେଖନ୍ତୁ, ସାଇଡ଼ରେ ପୋଖରୀଟା ଅଛି। ସେଇଟା ସ୍କୁଲ ପୋଖରୀଟା, ସେଠି ମାଛ ବି ଗାଁରେ ଛାଡ଼ନ୍ତି। ପାଣି ଅଛି। ଏଇଟା ଦେଖନ୍ତୁ କ୍ୟାମ୍ପସଟା। ଏଇଟା ବି ଗୋଟେ ନୂଆ ତିଆରି ହେଉଛି କିଚେନଟା। ଏଇ ସାଇଡ଼ରେ ଯେଉଁଟା ତିଆରି ହେଉଛି, ସେଇଟା କିଚେନ୍। ଦେଖ, ସେପଟେ ଆଉ ଗୋଟେ ଗେଟ୍ ହେଉଛି, ହାଇସ୍କୁଲ ପାଇଁ ଗୋଟେ ଅଲଗା ଗେଟ୍, ପ୍ରାଇମେରୀ ପାଇଁ। ଏଠି ପାଣି, ପିଲାମାନଙ୍କର ପାଣି ୟୁଜ୍ ପାଇଁ ତିଆରି ହେଇଯାଇଛି। ଟ୍ୟାପ୍ ଲାଗିନି, ସବୁ ଲାଗିଗଲାଣି, ଚାଲିଛି ଆହୁରି କାମ। ଏଇଟା ଟଏଲେଟଟା, ଗୋଟେ ପୁରୁଷ ଗୋଟେ ମହିଳା। ଟ୍ୟାପ୍ ଲାଗିଯାଇଛି। ଆଉ ଦେଖନ୍ତୁ କ୍ୟାମ୍ପସଟା। ଏଇଟା ହେଉଛି ତାଙ୍କ 5T ପାଇଁ, 5T କରିଥିଲେ ଏଠି ଗୋଟେ ହଲ୍। ଏଠି ମିଟିଂ ହେବ, କୌଣସି ଗୋଟେ ଆଲୋଚନା ହେଲା, ଇଏ ହେଲା, ସବୁ ଏଠି ହେବ। ପ୍ରାଇଜ୍ ଫ୍ରାଇଜ୍ ଦିଆଗଲେ ଏଇଠି କରିବେ। ସବୁ ଏଣେ ତେଣେ ହେଇକି ପଡ଼ିଛି। ଛୁଟି ହେଇଥିଲା ତ ସେଥିପାଇଁ ଆମେ ଯାଇଥିଲୁ ବୁଲିବାକୁ। ମୁଁ କହିଲି ଟିକେ ଦେଖେଇଦିଏ ସେମାନଙ୍କୁ। ଦେଖନ୍ତୁ, ସେଠି ସବୁ ଆର୍ଟ କରିଛନ୍ତି ଜଗନ୍ନାଥ ତାଙ୍କର ସବୁ। ଏଇଠି ଟେବୁଲ୍ ଚେୟାର ଥୋଇ ଦେଇଛନ୍ତି, ଇଲେକ୍ସନ୍ ହେଉଥିଲା, ସବୁ ଥୋଇ ଦେଇଛନ୍ତି। ଏଠି ଦେଖା ହେଉନି। ଏଠି ତାରିଣୀର ମୂର୍ତ୍ତି ବି ଅଛି। ଦେଖନ୍ତୁ, ତାରିଣୀର ମୂର୍ତ୍ତି ବି କରିଛନ୍ତି, ସବୁ ଆର୍ଟ କରିଛନ୍ତି। ଆଉ ଏଠି ଦେଖନ୍ତୁ, ତିଆରି କରିଛି, ବହୁତ ବଢ଼ିଆ ହେଇଛି।
ଏଇଟା ହେଉଛି ବାସ୍କେଟବଲ୍ କୋର୍ଟଟା। ଏଇଟା ହେଉଛି ଆମର ଫ୍ଲାଗ ହୋଷ୍ଟିଂ ହୁଏ ଏଇଠି। ଏଇ ପିଣ୍ଡିଟାରେ ଫ୍ଲାଗ ହୋଷ୍ଟିଂ କରାଯାଏ ଏଇଠି। ଏଇଟା ହେଉଛି ବାସ୍କେଟବଲ୍ କୋର୍ଟ ତିଆରି ହେଇଛି। ଏଇଟା ବାସ୍କେଟବଲ୍ ପାଇଁ ତିଆରି ହେଇଛି ଫିଲ୍ଡଟା, କୋର୍ଟଟା ମାନେ ପୁରା ସରିନି, ଚାଲିଛି ଆହୁରି କାମ। ଆଉ ସେଟା ଯେଉଁ ଦେଖୁଛନ୍ତି, ଏଠି ସାଇକେଲ ଷ୍ଟାଣ୍ଡ ପାଇଁ ଗୋଟେ ସେଡ଼୍ ତିଆରି ହେଇଛି। ଦେଖନ୍ତୁ, ସବୁଆଡ଼େ ପୁରା କଇଁଆ ଗଛ। ସେତେବେଳେ ସବୁ ସାରେ ଲଗେଇଥିଲେ ଛୋଟ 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 କଇଁଆ। କେତେ ସାରେ ବି ମରିଗଲେଣି। ସାରେ ଆମର ଯିଏ ଥିଲେ ଆମର ପିଅନ।